ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। ବାସ୍, ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆପଣମାନେ ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, ମୁଁ ଆଶା କରୁଛି ପୂର୍ବରୁ ଯେଉଁ DC 1 and 2ରେ କ୍ଲାସ୍ ଆପଣମାନଙ୍କର ସରିଗଲା, ତ ସେଇ ଦୁଇଟି ଯାକ କ୍ଲାସ୍ ଭଲ ହୋଇଥିବ। ଆଣ୍ଡ ଆଜିର କ୍ଲାସ୍ରେ ଆମେ DC 3ଟା ପଢ଼ିବା। ତ ଆଉ ଗୋଟେ କଥା, ଯେଉଁମାନେ ବି ଆମଠାରୁ ମାନେ କ୍ଲାସ୍ କରୁଛନ୍ତି ବା ଆମର ପେଡ଼୍ କୋର୍ସରେ ଜଏନ୍ ଅଛନ୍ତି, ତ ସେମାନେ ଏହି କମେଣ୍ଟ ବକ୍ସ ଆଜିର ଯେଉଁ DC 3 class ହେବ, କ୍ଲାସ୍ଟି କେମିତି ଲାଗିଲା ତାର କମେଣ୍ଟ କରିବା ସହିତ ଆପଣମାନଙ୍କର ଆମଠାରୁ ନେଉଥିବା କୋଶ୍ଚେନ୍ ଆସୁଛି କି ନାହିଁ ଏକ୍ଜାମ୍ରେ, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ତ ଜାଣିଛୁ ଆସୁଛି, ବଟ୍ ଯେଉଁ ନୂଆ ପିଲାମାନେ ଜାଣିପାରୁନାହାନ୍ତି, ବାର ବାର ମେସେଜ୍ କରୁଛନ୍ତି କି ଆପଣ ଯେଉଁ ସିଲେକ୍ଟେଡ଼ MCQ ଦେଉଛନ୍ତି ତାକୁ ଏକ୍ଜାମ୍ରେ ଆସୁଛି କି ନାହିଁ, ତ ସେମାନଙ୍କର ବି ଡାଉଟ୍ କ୍ଲିୟର୍ ହେଇଯିବ। ସୋ ଯେଉଁମାନେ ମାନେ ଆମର ଠାରୁ ପ୍ରିପାରେସନ୍ କରି ଏକ୍ଜାମ୍କୁ କ୍ରାକ୍ କରୁଛନ୍ତି ବା ଏକ୍ଜାମ୍ ଭଲ ହେଉଛି କି କ୍ୱେଶ୍ଚନ୍ ଆସୁଛି କି ନାହିଁ, ତ ସେଇ ପିଲାମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ DC 3ର କ୍ଲାସ୍ ଷ୍ଟାର୍ଟ କରିବା। DC 3ର ଟପିକ୍ ନାଁ ହେଉଛି ଆର୍ଲି ଚାଇଲ୍ଡହୁଡ଼ କେୟାର ଆଣ୍ଡ ଏଜୁକେସନ୍ର ଯେଉଁ top selected 30 question discussion କରିବା। ତ କ୍ୱେଶ୍ଚନ୍ ନମ୍ବର 1, ମାନବ ଶିଶୁର ବୟସ୍କମାନଙ୍କ ଉପରେ ନିର୍ଭରଶୀଳତାର ଅବଧି କେମିତି ଥାଏ? ମାନେ ଯେଉଁ ମାନବ ଶିଶୁମାନେ ହେଲେ, ତ ତାଠୁ ବୟସ୍କ ଲୋକଙ୍କ ଉପରେ ନିର୍ଭର ସେ ଯେଉଁ କରିବା, ତାର ଅବଧି କେତେ ଥାଏ? Right answer option number B, ସବୁଠାରୁ ମାନେ ଲମ୍ବା ବା ଲଙ୍ଗେଷ୍ଟ ଥାଏ। ଯେମିତିକି ସିଏ ଛୋଟରୁ ବଡ଼ ହେବା ପାଇଁ ଗୋଟେ ବୟସ୍କ ଉପରେ ନିର୍ଭର କରେ। କିଏ? ମାନବ ଶିଶୁ। କିନ୍ତୁ ଅନ୍ୟ କେଉଁ ଜାତିର ଯେମିତି ଚଢ଼େଇ ହେଇଗଲେ, ସେମାନେ ମାତ୍ର କିଛିଟା ଡେଜ୍ ପରେ କ'ଣ କରନ୍ତି ନା ସେ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତିନି। କିନ୍ତୁ ମାନବ ଶିଶୁଟା ହେଉଛି ସବୁଠୁ ଲଙ୍ଗେଷ୍ଟ ସମୟ ଲାଗେ। ଦେନ୍ 2 number question, National Policy of Education 1986 ଅନୁଯାୟୀ ECCE କାର୍ଯ୍ୟକ୍ରମର ପ୍ରକୃତି କେମିତି ହେବା ଉଚିତ? ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାମଗ୍ରିକ, ଯେଉଁଟାକି ହୋଲିଷ୍ଟିକ୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍, NPE 1986 ଅନୁସାରେ ପ୍ରାକ୍ ବିଦ୍ୟାଳୟ ସ୍ତରରେ କେଉଁ ଜିନିଷକୁ ନିରୁତ୍ସାହିତ କରିବା ଉଚିତ? ମାନେ NEP 1986 ଅନୁଯାୟୀ ପ୍ରାକ୍ ବିଦ୍ୟାଳୟ ସ୍ତରରେ କେଉଁ ଜିନିଷଟାକୁ ନିରୁତ୍ସାହିତ ବା ଡିସ୍କରେଜ କରିବା ଉଚିତ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 3 ଆର୍ସ, ଯେମିତିକି ରିଡ଼ିଂ, ରାଇଟିଂ, ଆରିଥମେଟିକ୍ର ଆନୁଷ୍ଠାନିକ ଶିକ୍ଷା। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରାରମ୍ଭିକ କେତେ ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି? ମାନେ ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ, ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ ପ୍ରାରମ୍ଭିକ କେତେ ବର୍ଷ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚିତ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଥମ 6 ବର୍ଷ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ନେପାଳର କେଉଁ ପ୍ରୋଜେକ୍ଟ ଗ୍ରାମୀଣ ଗରିବ ମହିଳାଙ୍କୁ ସାମୂହିକ ଶିଶୁ ଯତ୍ନର ଦାୟିତ୍ୱ ଦେଇ ଆର୍ଥିକ କାର୍ଯ୍ୟକଳାପ ପାଇଁ ସମୟ ଦିଏ? ରାଇଟ୍ ଆନ୍ସର୍ ହେଉଛି option B, Project Entry Point ହେଉଛି ନେପାଳର ଏକ ମାନେ ଗ୍ରାମୀଣ ପ୍ରୋଜେକ୍ଟ, ଯେଉଁଟାକି ଗରିବ ଲୋକମାନଙ୍କ ପାଇଁ, ଯେଉଁ ତାଙ୍କର ଯେଉଁ ଶିଶୁ ଥାଏ, ତାଙ୍କର ଯତ୍ନ ନେବା ପାଇଁ ପ୍ରୋଜେକ୍ଟ ଏଣ୍ଟ୍ରି ପଏଣ୍ଟର କାର୍ଯ୍ୟକଳାପ ସମୟ ଦିଏ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ପେରୁର କେଉଁ ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ମଡେଲରେ ସ୍ଥାନୀୟ ଶିକ୍ଷାକୁ ଆନିମେଟର କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରୋନୋଇ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଥାଇଲାଣ୍ଡର ସମନ୍ୱୟ ପୁଷ୍ଟି ସାଧନା ଓ ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମରେ ଅକ୍ଷର ଜାଣିନଥିବା ମାଆମାନଙ୍କୁ ଶିକ୍ଷା ଦେବା ପାଇଁ କେଉଁ ମାଧ୍ୟମ ବ୍ୟବହାର କରାଯାଇଥିଲା? ତ ଯେଉଁମାନେ ଥାଇଲାଣ୍ଡର ଯେଉଁ ପୁଷ୍ଟି ସାଧନ ବା ଗୋଷ୍ଠୀର ବିକାଶ କ୍ଷେତ୍ରରେ ମାଆମାନଙ୍କୁ ଶିକ୍ଷା ଦେବା ପାଇଁ କାହାର ମାଧ୍ୟମ ବ୍ୟବହାର କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି option B, video cassette. Then 8 number question, ବିଦ୍ୟାଳୟକୁ ଦ ଟେରର ଅଫ୍ ବୟ ଏବଂ ସ୍ଲଟର ହାଉସ୍ ଅଫ୍ ମାଇଣ୍ଡସ୍ ଭାବେ କିଏ ଆଖ୍ୟା ଦେଇଥିଲେ? ମାନେ କିଏ କହିଥିଲେ କି ବିଦ୍ୟାଳୟ ହେଉଛି ଗୋଟେ ଦ ଟେରର ଅଫ୍ ବୟ ଆଉ ଗୋଟେ ସ୍ଲଟର ହାଉସ୍ ଅଫ୍ ମାଇଣ୍ଡ ବୋଲି କିଏ କହିଥିଲେ? Right answer option number B, Comenius କହିଥିଲେ। ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, କହିଲା ଦ ଟେରର ଅଫ୍ ବଏଜ୍ ମାନେ ହେଲା ଶିଶୁମାନଙ୍କ ପାଇଁ ମାନେ କ'ଣ ଭୟଙ୍କର ସ୍ଥାନ। ସ୍ଲଟର ମାନେ ଯେଉଁମାନେ ବୁଝିପାରୁନାହାନ୍ତି, ତ ସେମାନଙ୍କୁ ମୁଁ କହିବି କି ସ୍ଲଟର ମିନ୍ସ ହେଉଛି କଂସେଇଖାନା, ବୁଝିହେଲା ତ? ମାନେ କଂସେଇଖାନା ଆଉ ଯେଉଁ ଟେରର ଅଫ୍ the boy ଭାବେ ବିଦ୍ୟାଳୟକୁ କିଏ ଆଖ୍ୟା ଦେଇଥିଲେ? Right answer option B, Comenius. Then 9 number question, କୋମେନିୟସଙ୍କ ଦ୍ୱାରା ଲିଖିତ ଶିକ୍ଷା ପଦ୍ଧତି ପୁସ୍ତକର ନାମ କ'ଣ? ଲିଖିତ ଶିକ୍ଷା ପଦ୍ଧତିର ପୁସ୍ତକର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ ଆଉ ଥରେ, କୋମେନିୟସଙ୍କ ଦ୍ୱାରା ଲିଖିତ ଶିକ୍ଷା ପଦ୍ଧତି ପୁସ୍ତକର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number B, The Great Didactic. Then 10 number question, ଶିଶୁମାନଙ୍କ ପାଇଁ ପ୍ରଥମ ସଚିତ୍ର ବହି, ଯେଉଁଟାକି first picture book, The World in Picture ର କିଏ ରଚନା କରିଥିଲେ? କହିଲା କି ଶିଶୁମାନଙ୍କ ପାଇଁ ପ୍ରଥମ ଯେଉଁ ଛବି ବହି କହୁଛନ୍ତି ବା ସଚିତ୍ର ବହି ଯେଉଁଟା, ଦ ଫାଷ୍ଟ ପିକ୍ଚର ବୁକ୍ ଯେଉଁଟାକି ଦ ୱାର୍ଲଡ ଇନ୍ ପିକ୍ଚର କିଏ ରଚନା କରିଥିଲେ? ଦ ୱାର୍ଲଡ ଇନ୍ ପିକ୍ଚର ବୁକ୍ଟି କିଏ ରଚନା କରିଥିଲେ? ରାଇଟ୍ ଆନ୍ସର୍ ହେଉଛି option number C, Johann Amos Comenius. Then 11 number question, ଶିକ୍ଷା କ୍ଷେତ୍ରରେ ପ୍ରକୃତିବାଦୀ ଯେଉଁଟାକି ନ୍ୟାଚୁରାଲିଜିମ୍ ଆନ୍ଦୋଳନର ଜନକ କିଏ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଶିକ୍ଷା କ୍ଷେତ୍ରରେ ପ୍ରକୃତିବାଦୀ ଯେଉଁଟାକି ନ୍ୟାଚୁରାଲିଜିମ୍ର ଜନକ କିଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜିନ୍ ଜାକୁ ରୁଷୋ। ମାନେ ରୁଷୋ ସବୁବେଳେ କହୁଥିଲେ କି ପ୍ରକୃତି ମାଧ୍ୟମରେ ଶିକ୍ଷା ଦେଲେ ଶିଶୁଟି ଅଧିକ ଶିଖିଥାଏ, ବୁଝିହେଲା? ଦେନ୍ 12 number question, "Let children be children", ମାନେ ପିଲାମାନଙ୍କୁ ପିଲା ହେବାକୁ ଦିଅ, ଏହା ପ୍ରସିଦ୍ଧ ଉକ୍ତିଟି କାହାର? ଯେଉଁ ପିଲାମାନଙ୍କୁ ପିଲା ହେବାକୁ ଦିଅ, ଏହି ଉକ୍ତିଟି କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୁଷୋ କହିଥିଲେ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ ଦେଲା, How God to Teach Her ପୁସ୍ତକ ଚିଲଡ୍ରେନ୍ ପୁସ୍ତକ କିଏ ଲେଖିଥିଲେ? How God to Teach Her Children ପୁସ୍ତକଟି କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଉଛି option number A, John Heinrich Pestalozzi. Then 14 number question, kinder garden ସିଷ୍ଟମର ପ୍ରତିଷ୍ଠାତା କିଏ? କିଣ୍ଡର ଗାର୍ଡେନ୍ ଯେଉଁ ସିଷ୍ଟମର ପ୍ରତିଷ୍ଠାତା କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି option number B, Friedrich Froebel. Then 15 number question, kinder garden ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ତ ଏଇଟା ବହୁତ ଥର କ୍ୱେଶ୍ଚନ୍ ରିପିଟ୍ ହେଇଛି। ତାର ରାଇଟ୍ ଆନ୍ସର୍ ହେଉଛି ପିଲାମାନଙ୍କ ବଗିଚା। ପ୍ରିଭିୟସ୍ ଏକ୍ଜାମ୍ରେ ବି ଟିକେ ପଡ଼ିଥିଲା। ତ କିଣ୍ଡର ଗାର୍ଡେନର ଆକ୍ଷରିକ ଅର୍ଥ ହେଲା ପିଲାମାନଙ୍କ ବଗିଚା। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଫ୍ରୋବେଲ୍ କିଣ୍ଡର ଗାର୍ଡେନଙ୍କ ଜ୍ୟାମିତିକ ପ୍ୟାଟର୍ନ ଏବଂ ସାମଗ୍ରୀକୁ କ'ଣ କୁହାଯାଇଥିଲା? ମାନେ ଫ୍ରୋବେଲ୍ କିଣ୍ଡର ଗାର୍ଡେନରେ ଜ୍ୟାମିତିକ ପ୍ୟାଟର୍ନ ଆଉ ସାମଗ୍ରୀକୁ କ'ଣ କୁହାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି option B, gift and occupations ବୋଲି କୁହାଯାଇଥିଲା। ଦେନ୍ 17 ନମ୍ବର କ୍ୱେଶ୍ଚନ୍ ଦେଲା, ମାରିଆ ମାଣ୍ଟେସୋରି ପ୍ରାରମ୍ଭରେ କେଉଁ ପ୍ରକାର ପିଲାମାନଙ୍କ ପାଇଁ ଶିକ୍ଷଣ ସାମଗ୍ରୀ ଓ ପଦ୍ଧତି ବିକଶିତ କରିଥିଲେ? ମାରିଆ ମାଣ୍ଟେସୋରି ଯିଏ ଥିଲା, ତ ସେ ଶିଶୁମାନଙ୍କ ପାଇଁ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ପଦ୍ଧତି ବିକଶିତ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନସିକ ଅନଗ୍ରସର ଓ ଶାରୀରିକ ଅକ୍ଷମ ପିଲାମାନଙ୍କ ପାଇଁ ଶିକ୍ଷଣ ସାମଗ୍ରୀ ପଦ୍ଧତି ବିକଶିତ କରିଥିଲେ। କିଏ କରିଥିଲେ? ମାରିଆ ମାଣ୍ଟେସୋରି। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ମାରିଆ ମାଣ୍ଟେସୋରି ସିଷ୍ଟମରେ ଶିକ୍ଷକଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଏ? ମାରିଆ ମାଣ୍ଟେସୋରିଙ୍କ ସିଷ୍ଟମରେ ଶିକ୍ଷକଙ୍କୁ କ'ଣ ଭାବେ ସମ୍ବୋଧନ କରାଯାଉଥିଲା? ଦେଖନ୍ତୁ, ଦେଲା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଡିରେକ୍ଟ୍ରେସ୍ ବୋଲି କୁହାଯାଉଥିଲା ବା ଡାଇରେକ୍ଟ୍ରେସ୍ ବୋଲି କୁହାଯାଉଥିଲା। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ପଶ୍ଚିମବଙ୍ଗର ବୋଲପୁରଠାରେ 1901 ମସିହାରେ ଶାନ୍ତି ନିକେତନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ମାନେ ପଶ୍ଚିମବଙ୍ଗ ବୋଲପୁରଠାରେ 1901 ମସିହାରେ ଶାନ୍ତି ନିକେତନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ 7 ବର୍ଷରୁ କମ୍ ପିଲାମାନଙ୍କୁ ଶିକ୍ଷାର କେଉଁ ଶିକ୍ଷା କୁହାଯାଏ? ଗାନ୍ଧିଜୀ ମାନେ ତାଙ୍କ ମତରେ ମାନେ ଗୋଟେ ପିଲା ଯଦି 7 ବର୍ଷରୁ କମ୍ ପିଲାମାନଙ୍କୁ ଶିକ୍ଷାକୁ କେଉଁ ଶିକ୍ଷା ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରି ବେସିକ୍ ଏଜୁକେସନ୍, ମାନେ 7 ବର୍ଷର କମ୍ ଶିଶୁମାନେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ତାକୁ ପ୍ରି ବେସିକ୍ ଏଜୁକେସନ୍ ବୋଲି କୁହାଯାଉଥିଲା। କାହା ମତରେ? ଗାନ୍ଧିଜୀଙ୍କ ମତରେ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଭାରତରେ ବାଲୱାଡ଼ି ଏବଂ ଅଙ୍ଗନୱାଡ଼ିର ଧାରଣା କିଏ ପ୍ରଥମେ ଆରମ୍ଭ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାରାବାଇ ମୋଦକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାରାବାଇ ମୋଦକ ପ୍ରଥମେ ବାଲୱାଡ଼ି ବା ଅଙ୍ଗନୱାଡ଼ିର ଧାରଣା ଦେଇଥିଲେ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଲା, NCERT କେଉଁ ଲାବୋରେଟୋରୀ 19ଟା କମ୍ପୋନେଣ୍ଟସ୍ 7 ମସିହାରେ UNICEFର ସହାୟତାରେ ପ୍ରାକ୍ ବିଦ୍ୟାଳୟରେ ଶିଶୁମାନଙ୍କ ପାଇଁ ଖେଳ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବାକୁ ସ୍ଥାପନା କରାଯାଇଥିଲା? ଦେଖନ୍ତୁ ଆଉ ଥରେ, ମାନେ କହିଲା କି NCERTର କେଉଁ ଲାବୋରେଟୋରୀ 19 କମ୍ପୋନେଣ୍ଟସ୍ 7 ମସିହାରେ UNICEF ସହାୟତାରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ଖେଳ ଓ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବାକୁ ସ୍ଥାପନା କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି option number B, Children's Media Laboratory. Then 23 number question, ସମନ୍ୱିତ ଶିଶୁ ବିକାଶ ସେବା ICDSର କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦେବାର ସର୍ବୋଚ୍ଚ ଦାୟିତ୍ୱ କେଉଁ ଜାତୀୟ ସଂଗଠନର? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, NIPCCD। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଗ୍ରାମୀଣ ଗରିବ ମହିଳାମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ 1986ରେ କେଉଁ ସରକାରୀ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି option number B, Awareness Generation Project for Rural Poor Women ପାଇଁ କ'ଣ ହେଲା ନା 1986 ମସିହାରେ ସରକାରୀ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା। କେଉଁମାନଙ୍କ ପାଇଁ? ଗ୍ରାମୀଣ ଗରିବ ମହିଳାମାନଙ୍କ ପାଇଁ ଏଇ ପ୍ରୋଜେକ୍ଟଟି ଲଞ୍ଚ କରାଯାଇଥିଲା। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ICCW, ଯେଉଁଟାକି Indian Council for Child Welfare ଦ୍ୱାରା 1957 ମସିହା କେଉଁ ସାହସିକ ପୁରସ୍କାର ଯୋଜନା ଆରମ୍ଭ କରାଯାଇଥିଲା? ମାନେ ଯେଉଁମାନେ ମାନେ ସାହସିକ ପୁରସ୍କାର, ଯେଉଁ ଇଣ୍ଡିଆନ୍ କାଉନସିଲ୍ ଫର୍ ଚାଇଲ୍ଡ ୱେଲଫେୟାରଟା 1957 ମସିହାରେ କେଉଁ ସାହସିକ ପୁରସ୍କାର ଆରମ୍ଭ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି option number A, National Brave Award Scheme. Then 26 number question, ନିର୍ମାଣ ସ୍ଥଳୀରେ କାର୍ଯ୍ୟରତ ମହିଳା ଶ୍ରମିକର ପିଲାମାନଙ୍କୁ ଯତ୍ନ ନେବା ପାଇଁ 1970 ମସିହାରେ ମୀରା ମହାଦେବନ କେଉଁ ସଂସ୍ଥା ଗଠନ କଲେ? କହିଲେ କି ଯେଉଁ ନିର୍ମାଣ ଶ୍ରମିକ, ଯେଉଁମାନେ କି କାମରେ ଯାଆନ୍ତି, ଯେଉଁ ଶ୍ରମିକ କନଷ୍ଟ୍ରକ୍ସନ୍ ଯେଉଁ କାମରେ ଯାଆନ୍ତି, ତ ସେହିପରି କାମରେ କାର୍ଯ୍ୟରତ ମହିଳାମାନେ ତାଙ୍କର ପିଲାମାନଙ୍କ ମାନେ ରଖିବା ପାଇଁ 1970 ମସିହାରେ ମୀରା ମୋଦକ ଗୋଟେ ସଂସ୍ଥା ବା ଗୋଟେ ଗଠନ କରିଥିଲେ। ସେଇ ସଂସ୍ଥାର ନାଁ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୋବାଇଲ କ୍ରେଚ୍, ଯେଉଁଟାକି ଆମର ଭୁବନେଶ୍ୱର ପ୍ଲାଟଫର୍ମ ପାଖରେ ବି ଅଛି ମୋବାଇଲ କ୍ରେଚ୍, ଯେଉଁଠିକି ମାନେ ଶ୍ରମିକ ବାପା ମା ମାନେ କାମକୁ ଗଲେ ତାଙ୍କ ପିଲାଙ୍କୁ ସେଇଠି ସେଇ ସଂଗଠନରେ ଛାଡ଼ି ଦେଇ ଯାଆନ୍ତି, ସେମାନେ ତାଙ୍କର ଯତ୍ନ ନେଇ ରଖିଥାନ୍ତି। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଅନାଥ ଏବଂ ନିରାଶ୍ରୟ ଶ୍ରମିକମାନଙ୍କୁ ଏକାଠି, ସରି, ଶିଶୁମାନଙ୍କୁ ଏକ ସ୍ନେହପୂର୍ଣ୍ଣ ପରିବାର ପରି ପରିବେଶ ଏବଂ ଜଣେ ମାଆର ଯତ୍ନ ଯୋଗାଉଥିବା ବିଶ୍ୱ ପ୍ରସିଦ୍ଧ ସଂଗଠନ କେଉଁଟା? ମାନେ କହିଲା କି ଅନାଥ ଆଉ ଯେଉଁମାନେ ନିରାଶ୍ରୟ ଶିଶୁ ରହିଲେ, ତ ସେଇ ଶିଶୁମାନଙ୍କୁ ସ୍ନେହପୂର୍ଣ୍ଣ ପରିବେଶ ସହିତ ମାଆର ଯତ୍ନ ଦେଲା ପରି ଯତ୍ନ ଯୋଗାଉଥିବା ବିଶ୍ୱ ପ୍ରସିଦ୍ଧ ସଂଗଠନ ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି option C, SOS Child's Village of India, sorry, Children Village of India. Then 28 number question, ଚିତ୍ରଶିଳ୍ପୀ ଟେନିଷ୍ଟ ଶଙ୍କରଙ୍କ ଦ୍ୱାରା ଶିଶୁମାନଙ୍କ ପାଇଁ ଉତ୍ତମ ପାଠ୍ୟ ସାମଗ୍ରୀ ଏବଂ ଆନ୍ତର୍ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରୁଥିବା ସଂସ୍ଥା କେଉଁଠି? ରାଇଟ୍ ଆନ୍ସର୍ ହେଉଛି option number A, Children's Book Trust. Children's Book Trust, ଯେଉଁଟାକି CBT ମୋଡ଼ରେ ହେଇଥାଏ, ସରି, ମାନେ CBTର ଯେଉଁ ମାନେ ସର୍ଟ ଫର୍ମ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାକୁ ଭୁବନେଶ୍ୱରଠାରେ ଏ ଯେଉଁ ରେଲୱେ ପ୍ଲାଟଫର୍ମରେ ବୁଲୁଥିବା ଏବଂ କାମ କରୁଥିବା ପିଲାମାନଙ୍କ ପାଇଁ ଚାଲୁଥିବା ଅଭିନବ ପ୍ଲାଟଫର୍ମ ସ୍କୁଲ ପ୍ରୋଜେକ୍ଟର ନାମ କ'ଣ? ଏଟା ହେଲା ରୁଚିକା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ରୁଚିକା। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶାରୀରିକ ବା ମାନସିକ କ୍ଷତି ବା ଟିସ୍ୟୁ ନଷ୍ଟ ହେବାକୁ କେଉଁ ପାରିଭାଷିକ ଶବ୍ଦ ଦ୍ୱାରା ପ୍ରକାଶ କରାଯାଏ? କହିଲା କି ଶାରୀରିକ ମାନସିକ କ୍ଷତି ବା ଟିସ୍ୟୁ ନଷ୍ଟ ହେବାକୁ କେଉଁ ପାରିଭାଷିକ ଶବ୍ଦ ଦ୍ୱାରା ପ୍ରକାଶ କରାଯାଏ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇମ୍ପେୟାରମେଣ୍ଟ, ଯେଉଁଟାକି କ୍ଷତି ବା ବିକଳାଙ୍ଗତା। ମାନେ ଯିଏ ଶାରୀରିକ ମାନସିକ କ୍ଷେତ୍ରରେ ଯଦି ତାର କିଛି ଟିସ୍ୟୁ ନଷ୍ଟ ଥିବ ସେ ଗୋଟେ ଶିଶୁର ବା ଗୋଟେ ଲୋକର, ତ ସେହିପରିକୁ ଯେଉଁ ଆମେ ଦର୍ଶାଉଛନ୍ତି, ତାକୁ କେଉଁ ପରିଭାଷା ବା ଶବ୍ଦ ଦ୍ୱାରା ପ୍ରକାଶ କରାଯାଏ? ଆମେ ତାକୁ କ୍ଷତି ପହଞ୍ଚିଛି ଲୋକଠାରେ ବା ଶିଶୁଠାରେ ବା ବିକଳାଙ୍ଗ ଶିଶୁ ବା ଏମ୍ପାୱାରମେଣ୍ଟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆପଣମାନଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ମୋର ଯେହେତୁ ଟିକେ ଦେହ ଖରାପ ଅଛି, ଆଜିର କ୍ଲାସ୍ରେ ଯଦି ବି କିଛି ପ୍ରୋବ୍ଲେମ୍ ଥାଏ ତ ଆଡ଼ଜଷ୍ଟ କରିଦେବେ, କାହିଁକିନା ବହୁତ ଥଣ୍ଡା ହେଇଛି। ମୁଁ ସେତିକି ମାତ୍ରାରେ ମାନେ ପଢ଼ିବାକୁ ମୋତେ କଷ୍ଟ ହେଉଛି। ସୋ ଯେହେତୁ ଆପଣଙ୍କର ଏକ୍ଜାମ୍ କାଲି ଅଛି, ସେଥିପାଇଁ ମୁଁ DC 1 2ରେ କ୍ଲାସ୍ ସରିଥିଲା, ମୁଁ ଯେମିତି ଯାଉ DC 3ର ବି କ୍ଲାସ୍ଟି ଆପଣମାନଙ୍କ ପାଇଁ ଦେଇଦେଲି। ଯଦି ଆପଣମାନେ DC 3ର PDF ନେବା ପାଇଁ ଚାହୁଁଛନ୍ତି, କେବଳ ଜୁଲାଇ ସେସନ୍ ପିଲା, ତ ସେମାନେ ଚାହିଁଲେ ସ୍କ୍ରିନ୍ରେ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ଆମଠାରୁ ନେଇପାରିବେ। Thank you.